କାହା କହିବିନି କାହିଁକି? ବନ୍ଦ କର ମା, ପୁରା ଏକଦମ ଅଧୈର୍ଯ୍ୟ। ବନ୍ଦ କର, ବନ୍ଦ କର।
ଲିମ୍ବପତ୍ର ଲଗେଇଲେ ଚୁଟି ଟିକେ
କ'ଣ ହବ କୁହ? ଲିମ୍ବ ପତ୍ର ଲଗେଇନେ
ଚୁଟି କଳା ହବ ଲିମ୍ବପତ୍ର ରସରୁ, ଆଉ ଟିକେ ପ୍ରୋଟିନ୍ ବି ପାଇବ, ବହୁତ ସାରା ବେନିଫିଟ୍ସ ମିଳିବ। ଆଉ
ତ ସକାଳୁ ତାଙ୍କ କାମରେ ଲାଗି ପଡ଼ିଛ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ସିଏ ତାଙ୍କର ଲିମ୍ବପତ୍ର ବାଟିକି ତାଙ୍କର ମଥାରେ ଲଗେଇବେ ବୋଲି ତାଙ୍କର କାମରେ ଲାଗିଛନ୍ତି। ମୁଁ ଏଠି ବାପାଙ୍କ ପାଇଁ ଶୁଖୁଆ ଆଳୁ ଗୋଟେ ଟମାଟୋ ଟିକେ ଅଳ୍ପ ଟିକେ ତାଟିଆ ବସେଇ ଦେଇଛି। ବାପା ଆସିଲେ ପଖାଳ ଖାଇବେ। ଆଉ ଏଠି ପଖାଳ ଖାଇବେ କ'ଣ, ବାପା ଅଲରେଡ଼ି ଆସି ସାରିଲେଣି, ମାଛ ନେଇକି ଆସିଥିଲେ। ମୁଁ ଆକ୍ଚୁଆଲି ସକାଳେ ହିଁ ଆଜି ମାନେ ବହୁତ ମନେ ମନେ ଭାବୁଥିଲି କେଉଁଠି ଛୋଟ ମାଛ ଟିକେ ମିଳନ୍ତା କି, ମୋତେ ବହୁତ ପସନ୍ଦ ଖାଇବା ପାଇଁ ଛୋଟ ମାଛ। ତ ମାନେ ମୁଁ ଏମିତି ଭାବୁଥିଲି, ମାଆଙ୍କୁ ବି କହୁଥିଲି। ବଡ଼ ମାଛ ବାଲା ଆସିଥିଲା, ସେ କହୁଥିଲେ ରଖିବା ପାଇଁ, ମୁଁ ମନା କଲି। ମୁଁ କହିଲି ନା, ମୁଁ ବଡ଼ ମାଛ ଖାଇବିନି, ମୋର ଇଚ୍ଛା ନାହିଁ, ଆଉ ତୁମେ ଛୋଟ ମାଛ ଟିକେ କେଉଁଠି ମିଳନ୍ତା କି। ତ ମାନେ ପୁରା ମୋ ୱିଶ୍ ପୂରଣ ହେଇଗଲା। ଆଉ ବାପା ଆସିଲା ବେଳେ ସେଠି ମାନେ କେଉଁଠି କେହି କେନାଲ ପାଖରେ କିଏ ଖଇଞ୍ଚି ବସେଇଥିଲେ, ତ ତାଙ୍କ ପାଖରୁ ହାଫ୍ କେଜି ମାଛ କିଣିକି ନେଇକି ଆସିଲେ। ତ ମା ଏଠି ବନାଉଛନ୍ତି। ମୁଁ ମାଛକୁ ଦେଖି ମୋ ମନ ବହୁତ ଖୁସି। ତ ମୁଁ ଅଲରେଡ଼ି ଅଳ୍ପ ଟିକେ ଶୁଖୁଆ ବାପାଙ୍କ ପାଇଁ ତାଟିଆ ବସେଇ ଦେଇଥିଲି, ଆଉ ବାପା ଆସିଲେ ପଖାଳ ଖାଇବେ ବୋଲି। ଆଉ ମା ଏବେ ଏଠି ମାଛ ବନଉଛନ୍ତି। ତ ମାଛକୁ ମୁଁ ଖାଲି ଭାଜିଦେବି, ମତଲବ ମାଛ ମା ବନଉଥିଲେ, ମୁଁ ଆସିକି ସେ ଯେଉଁ ଶୁଖୁଆ ତାଟିଆ ବସା ଆଉ ମାନେ ଏମିତି ଶୁଖୁଆ ଦଳା ଆଉ ଭଜା ଏମିତି ସବୁ କ'ଣ ଲଗେଇକି ମୁଁ ଭାତ ଖାଉଥିଲି। କିନ୍ତୁ ମୋର ସେ ମାଛ ପାଖରେ ହିଁ ମନ ଥିଲା, ଶାଗ ବି ହେଇଥିଲା, ମାଛ ପାଖରେ ମନ ଥିଲା। ତ ମୁଁ ଭାବିଲି ମାନେ ବସିଲି, ମାମା ବନେଇ ସାରିଥିଲେ, ମାମା ମୋ ସାଙ୍ଗରେ ଖାଉଥିଲେ। ତ ସିଏ ଖାଇକି ଉଠିକି ଗଲେ, ଯାଇକି ମାଛ ଭାଜିଲେ, ଭାଜିକି ମୋତେ ଦେଲେ, ମୁଁ ଖାଉଛି। କାରଣ ମୁଁ ଏଇ ଗୋଟେ ଟାଇମ୍ ଭାତ ଖାଉଛି, ପୁଣି 3ଟା 4ଟା ବେଳେ ଖାଇବି କି ନାହିଁ ତା'ର ଠିକ୍ ନାହିଁ। ତ ରାତିରେ ବି ଆଉ ମାନେ ଆଉ ଅଲଗା କ'ଣ ଆସିବ କି କ'ଣ ବି ସେଇଟା କହିହେଉନି। ତ ତେଣୁ ମାଛ ମୁଁ ମାନେ ଗରମ ଗରମ ସେ ମୋତେ ଭାଜିକି ଦେଲେ, ମୁଁ ଖାଇଲି, ବହୁତ ଟେଷ୍ଟି ଲାଗୁଥିଲା, ମୋତେ ବହୁତ ଭଲ ଲାଗେ। ଖାଲି ଜଷ୍ଟ ଟିକିଏ ପିତା ଲାଗୁଥିଲା, କାରଣ ଗୋଟେ ଗୋଟେ କରାଣ୍ଡି ମାଛ ଅଛି, ତ ସେଥିପାଇଁ ଟିକିଏ ହାଲକା ପିତା ଲାଗୁଥିଲା, କିନ୍ତୁ ବହୁତ ୟମି ଲାଗୁଥିଲା, ମୋତେ ବଢ଼ିଆ ଲାଗିଲା। ତ ଦେଖନ୍ତୁ, ତାପରେ ଏଠି ମୁଁ ଖାଇ ପିଇ ସାରିକି ଏଠି ଆସିଛି। ଏଇଟା କ'ଣ ଧୁସି ଚିଙ୍ଗୁଡ଼ି ୟାକୁ କୁହନ୍ତି, ପୁରା ଛୋଟ ଛୋଟ ଚିଙ୍ଗୁଡ଼ି, ଏଥିରେ ପ୍ରବଳ ବାଲି ଥାଏ। ତାକୁ ଗରମ ପାଣିରେ 3-4 ଥର ମୁଁ ଧୋଇକି ରଖିଛି। 3-4 ଥର ପାଖାପାଖି ତାକୁ ଧୋଇବାକୁ ପଡ଼ିବ। ତାକୁ ମାନେ ଧୋଇବା ପୂର୍ବରୁ ମୁଁ ଅଧଘଣ୍ଟାଏ ପୂର୍ବରୁ ତାକୁ ଭିଜେଇ ଦେଇଥିଲି। ତାପରେ ଏବେ ତାକୁ ଧୋଇକି ଛାଣିକି ରଖିଛି। ଏଠି ଆଳୁ, ବାଇଗଣ, ସାରୁ ମୁଁ ତାକୁ କାଟି ଦେଇକି ରଖିଦେଇଛି। ଆଉ ଏଥିରେ ମସଲା କିଛି ଦିଆହେବନି, ବାସ୍ ଖାଲି ଟମାଟୋ, ପିଆଜ ଆଉ ଧନିଆ ପତ୍ର। ଅଧିକା ଟିକେ ଟମାଟୋ ପିଆଜ ଲାଗିବ ଆଉ ଧନିଆ ପତ୍ର। ତ ମୁଁ ୟାକୁ ହିଁ ତରକାରୀ ବନେଇଦେବି ଆଉ ମାଛକୁ ଭଜା ହିଁ ରଖିବି। ଆଉ ଦେଖନ୍ତୁ, ବାପା ଆମର ବି ଖାଇ ଦେଇକି ପଳେଇଲେଣି। ଏବେ ତ ବିଲରେ ମାନେ ଚାଷ ଟାଇମ୍, ତ ସେ ଧାନ କାଟିବା ପାଇଁ ଯାଇଛନ୍ତି, ତ ସିଏ ଖାଇକି ପଳେଇଲେଣି। ଆଉ ମୁଁ ଏଠି ଚିଙ୍ଗୁଡ଼ିକୁ ଧୋଇକି ତାକୁ ରଖିଦେଇଛି। ମୋତେ ବହୁତ ଭଲ ଲାଗେ ବି ଚିଙ୍ଗୁଡ଼ି ତରକାରୀ କଲେ। ତ ମୁଁ ଏମିତି ଥରେ ବି ୟା ପୂର୍ବରୁ ଥରେ ବି ରାନ୍ଧିଥିଲି, ତାକୁ ବନ୍ଧାକୋବି ସାଙ୍ଗରେ ପକେଇକି ତାକୁ ତରକାରୀ କରିଥିଲି। ଦେଖନ୍ତୁ, ଏମିତି ଦେଖାହେଉଛି। ଧୋଇଲା ପରେ କଡ଼େଇରେ ପକାଇ ସାରିଲା ପରେ ଲୁଣ ହଳଦୀ ଦେଇକି ଦେଖିବେ ପୁରା ଗୋଟା ଗୋଟା ପୁରା ଝୁଣଝୁଣା ହେଇଯିବ, ବହୁତ ବଢ଼ିଆ ହେଇଯିବ। ତ ଚାଲନ୍ତୁ, ଏବେ ମୁଁ ତରକାରୀ ଆରମ୍ଭ କରେ। ଦେଖନ୍ତୁ, ମୁଁ ଏଠି ଯେଉଁ ଚିଙ୍ଗୁଡ଼ିକି ହଳଦୀ ଲୁଣ ଦେଇକି ଭଲ ଭାବରେ ତାକୁ ଟିକେ ଭାଜି ଦେଲିଣି। ଆଉ ଦେଖିପାରୁଥିବେ, ଚିଙ୍ଗୁଡ଼ି ପୁରା କେତେ ସୁନ୍ଦର ଭାବରେ ପୁରା ଗୋଟା ଗୋଟା ହେଇଯାଇଛି। ତାକୁ ଟିକେ ଟିକେ ଲାଲ ଲାଲ କରିକି ମୁଁ ଭାଜିଦେବି। ବହୁତ ବି ଅଛନ୍ତି, ବହୁତ ଲୋକ ଯେଉଁମାନେ କି ମାନେ ସେମିତି ହିଁ ପକାନ୍ତି, ଭାଜନ୍ତିନି। କିନ୍ତୁ ମୋତେ ଭଲ ଲାଗେନି, ନ ଭାଜିଲେ ମୋତେ ଭଲ ଲାଗେନି, ଆଇଁଷ ସ୍ମେଲ୍ ହୁଏ। ତ ମୁଁ ସେଥିପାଇଁ ତାକୁ ଭାଜେ ଆଉ ଭଲ ଭାବରେ ତାକୁ ଟିକେ ମୁଁ ଝୁଣଝୁଣା କରିକି ଭାଜିଦେବି। ଆପଣମାନେ ଚାହିଁଲେ ଏମିତି ଭଜା ବି ଖାଇପାରିବେ, ନହେଲେ ଭାଜିକି ଟମାଟୋ ଦେଇକି ବି ଖାଇପାରିବେ, କିନ୍ତୁ ମୁଁ ତରକାରୀରେ ପକାଇବି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ତାକୁ ଏବେ ଭାଜିଦେଲି। ଭାଜି ଦେଇକି ଏବେ ମୁଁ ତାକୁ ବାହାର କରିନେବି ଗୋଟେ ଗିନାକୁ। ଦେଖନ୍ତୁ, ଏଠି ପାଳଙ୍ଗ ଶାଗ ଆଣିଥିଲେ, ମାମା ନେଇକି ଆସିଥିଲେ ପାଳଙ୍ଗ ଶାଗ। ତ ସେ ଯାଇଥିଲେ କାଦବରାଙ୍ଗ, ତ ସେ ପାଳଙ୍ଗ ଶାଗ ଧରିକି ଆସିଛନ୍ତି। ଆଉ ଆକୁ ବି ମାନେ ପାଳଙ୍ଗ ଶାଗକୁ ବି ଯେଉଁ କ'ଣ କୁହନ୍ତି ଚିଙ୍ଗୁଡ଼ି, ସେ ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ି ଅଛି, ତ ତା ସହିତ ବି ପକେଇକି ତରକାରୀ କଲେ ବହୁତ ବଢ଼ିଆ ଲାଗେ। ବଟ୍ ମୁଁ ତାକୁ ତା ସାଙ୍ଗରେ ପକେଇକି ତରକାରୀ ବନେଇବିନି, ମୁଁ ତାକୁ ଆଜି ଫ୍ରିଜରେ ରଖିଦେବି। ତାକୁ କାଲି ମୁଁ ଯେହେତୁ ସୋମବାର ଅଛି, ତ ଫାଇନାଲି ତାକୁ କାଲି ତରକାରୀ ବନେଇବି। ଆଉ ଝିଅ ପାଇଁ ବି କିଛି ଷ୍ଟୋର୍ କରିକି ମୁଁ ରଖିବି, କାରଣ ତାକୁ ବି ପାଳଙ୍ଗ ଖାଇବା ପାଇଁ ଦେବି, ଭାବିଥିଲି। ତ ସେଥିପାଇଁ ତାକୁ ମାମାଙ୍କୁ କହିଥିଲି ଶାଗ ଆଣିବା ପାଇଁ, ତ ସେ ଶାଗ ଆଣିଛନ୍ତି। ଏଥିରେ ମୁଁ ଏମିତି ପତ୍ର ଛିଡ଼େଇକି ତାକୁ ଗୋଟେ ମାନେ କଭର୍ ବାଲା ଡବାରେ ପୂରେଇକି ତାକୁ ମୁଁ ଫ୍ରିଜରେ ରଖିଦେବି, ମାନେ ଯାହାଦ୍ୱାରା କି 8 ଦିନ, 7-8 ଦିନ ପର୍ଯ୍ୟନ୍ତ ସିଏ ତାକୁ 2-3ଟା ଲେଖା ପତ୍ର ପକେଇକି ତା ସିଝାରେ ଖାଇବାକୁ ଦେବି। ତ ମୁଁ କିଛିଟା ଏଥିରେ ଷ୍ଟୋର୍ କରିବି। ଆଇଦର କିଛି ମୁଁ କାଲି ସୋମବାର ଅଛି, ତ ଭାବୁଛି ତରକାରୀ ବନେଇବି, ନହେଲେ ପାଳଙ୍ଗର ମାନେ ଯେଉଁ ପୁରୀ, ପାଳଙ୍ଗ ପୁରୀ ବନେଇବି। ଯାହା ବି ହେଲେ କାଲି ପାଳଙ୍ଗରେ ଗୋଟେ ରେସିପି ଆପଣମାନେ ପାଇପାରିବେ। ତ ବହୁତ ଭଲ ଲାଗେ ବି ପାଳଙ୍ଗ ଶାଗ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ମୋର ତରକାରୀ ପୁରା ରେଡ଼ି ହେଇଗଲା। ମୁଁ ତରକାରୀ ମାନେ ରାନ୍ଧି ସାରିଲିଣି। ବାସ୍ ଖାଲି ଟମାଟୋ ପିଆଜ ନର୍ମାଲି ୱେରେ ଖାଲି ଟିକେ ଭଲ ଭାବରେ ଯେଉଁ ବାଇଗଣ ଆଉ ସାରୁକୁ ଟିକେ ଭଲ ଭାବରେ ସନ୍ତୁଳି ଦେଲି, ମାନେ ସାରୁର ଯେଉଁ ନାଳ ଅଂଶଟା କଟିଲା ପର୍ଯ୍ୟନ୍ତ ହଳଦୀ ଲୁଣ ଦେଇକି, ତାପରେ ପାଣି ହାଲକା ଦେଇକି ତାକୁ ସିଝେଇ ଦେଲି। ତାପରେ ତରକାରୀ ମୁଁ ବଘାରି ଦେଇଛି, ଦେଖନ୍ତୁ। ତାପରେ ସେ ଯେଉଁ ମୁଁ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଯେଉଁ ମିକ୍ସ କରିକି ଗୋଟେ ପାଉଡ଼ର ବନେଇକି ରଖିଥିଲି, ଆପଣମାନେ ଦେଖିଥିବେ। ତ ସେଇ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ଦେଇଦେଇଛି ଆଉ ବାସ୍ ଧନିଆ ପତ୍ର। ଦେଖନ୍ତୁ, ତରକାରୀ ମୋର ରେଡ଼ି ହେଇଗଲା। ପୁରା ମାନେ ଡାଲମା ଟାଇପ୍ର, ପୁରା ବହଳିଆ ବହଳିଆ ହେବ ତରକାରୀଟା। ବେଶୀ ପାଣି ହେଲେ ଭଲ ଲାଗେନି। ଆଉ ଏଇ ତରକାରୀ ଟିକେ ଝୋଳ ଟାଇପ୍ର କରିକି ଖାଇଲେ ହିଁ ଭଲ ଲାଗେ, କାରଣ ସେଇ ଯେଉଁ ଶୁଖୁଆରେ ଯେଉଁ ବାଲିଟା ଟିକେ ଥାଏ, ତ ସେଇଟା ଯାହା ବି ଧୋଇଲେ ବି, ଯେତେ ଧୋଇଲେ ବି ଆହୁରି ଟିକିଏ ରୁହେ। ତ ସେଇଟା ମାନେ ଝୋଳ ତରକାରୀରେ ବନେଇକି ଖାଇଲେ ସେ ବାଲିଟା ତଳକୁ ରହିଯାଏ, ସେଇଟା ବେଶୀ ବାଲି ଲାଗେନି। କିନ୍ତୁ ଯେହେତୁ ମୁଁ ସେଦିନ କୋବି ତରକାରୀ ରାନ୍ଧିଥିଲି, ଜଷ୍ଟ ଟିକିଏ ହାଲକା ବି ଟିକିଏ ବାଲି ଲାଗୁଥିଲା। ତାପରେ ମାନେ ଦେଖିକି ତାକୁ ଟିକେ ଭଲ ଭାବରେ ଧୋଇକି ପକାଇବେ ଆଉ ତାକୁ ଝୋଳ ତରକାରୀ କରିବା ପାଇଁ ଚେଷ୍ଟା କରିବେ। ଝୋଳ ତରକାରୀ ବନେଇଲେ ବାଲି ଲାଗେନି। ଆଉ ଏଠି ମାଛ ଭଜା ବି ଦେଖନ୍ତୁ ରହିଛି। ତ ଚାଲନ୍ତୁ, ଆମେ ଏବେ ଖାଇବୁ, ଭୋକ ଲାଗିଲାଣି। ଆକ୍ଚୁଆଲି 9ଟା ବେଳେ ମାମା ମୁଁ ଖାଇଥିଲୁ ଭାତ, ଆଉ ଖାଇନଥିଲୁ। ଆସିକି 1:30 ପାଖାପାଖି ହେଲାଣି। ତ ଚାଲିଲୁ, ଆମେ ଏବେ ଖାଇବୁ, ଭୋକ ଜୋରରେ ଲାଗିଲାଣି। ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଇକି ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ କଥା ହେବି। ଦେଖନ୍ତୁ, ଏବେ ସନ୍ଧ୍ୟାବେଳେ ମୁଁ ପୁଣି ରୋଷେଇ ଘରକୁ ପଳେଇ ଆସିଲିଣି। ଏବେ ପୁଣି ମୋର ରୋଷେଇ ଚାଲିଛି। ଧନିଆ ପତ୍ର ଧରିକି ପଳେଇ ଆସିଛି। ଏଠି ଆସିଛି ପାଣିଆଖିଆ ମାଛ। ତ ଦେଖନ୍ତୁ, କେତେ ବଡ଼ ପାଣିଆଖିଆ ଗୋଟେ ଆସିଥିଲା। ଆଉ ପାଣିଆଖିଆଟା ମିନିମମ୍ ହେବ 800 ପାଖାପାଖି, 700 800 ପାଖାପାଖି। ପିସ୍ ଦେଖିକି ଜାଣିପାରୁଥିବେ, ବହୁତ ବଡ଼ ଅଛି। ଆଉ ପାଣିଆଖିଆ ମାଛ ବାପା ଯାଇଥିଲେ ନେଇକି ଆସିଛନ୍ତି କାଦବରାଙ୍ଗରୁ। ପାଣିଆଖିଆ ମାଛ ହେଲା ହଜବେଣ୍ଡଙ୍କର ବହୁତ ପସନ୍ଦ, ମାନେ ପସନ୍ଦ ମାନେ ସିଏ ପାଣିଆଖିଆ ମାଛ ଦେଖିବେ ମାନେ ଟିକେ ବଡ଼ ସାଇଜ୍ ଯାହା ବି ହେଲେ ସେ ଯେତେ ଟଙ୍କା ବି କହୁ ସେ ନେଇକି ଆସନ୍ତି। ଆଉ ଏଠି ଦେଖନ୍ତୁ ସିଝା ଆଜି ଆକ୍ଚୁଆଲି ଝିଅ ଖାଇନି। ସକାଳେ ତାକୁ ଖରାବେଳେ ଖୋଇଲୁ ଯେ ସିଏ କ'ଣ ପାଇଁ କେଜାଣି ବାନ୍ତି କରିଦେଲା ପୁରା। ତ ଆଉ ଛାନିଆରେ ଆମେ ତାକୁ ଖୁଏଇନୁ, କାଳେ ପୁଣି ବାନ୍ତି କରିଦେବ। ତ ଏତିକି ସିଝା ଆଜି ତାର ନଷ୍ଟ, ସେ ଆଉ ଖାଇଲାନି। ଆଉ ଏଠି ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ଭାଜି ନେଉଛି। ମାଛ ଭାଜି ସାରିଲା ପରେ ମୁଁ ଆକୁ ଆଳୁ ପକେଇକି ତରକାରୀ ବନେଇବି। ତ ଆଳୁକୁ ବି ଟିକେ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ମାଛ ଏଠି ମୋର ଭଜା ସରିଯାଇଛି। ବାସ୍ ପିଆଜ ଟମାଟୋ ସବୁ ମୁଁ ବି କାଟି ଦେଇଛି। ଆଉ ମସଲା ବି ଏଠି ଅଦା ରସୁଣ ଛଡ଼େଇକି ରଖିଛି। ଆକୁ ମୁଁ ଛେଚିକି ପକେଇବି। ଛେଚିକି ପକେଇଲେ ବହୁତ ଭଲ ଲାଗେ। ତ ମୁଁ ଆକୁ ଛେଚିକି ପକେଇବି। ଆଉ ସେଠି ପାଖରେ ଆଳୁକୁ ବି ମୁଁ ଲମ୍ବା ଲମ୍ବା କରିକି କାଟିକି ରଖିଦେଇଛି। ଆଳୁଟାକୁ ମୁଁ ଛାଣିବି। ମୁଣ୍ଡ ଟିକେ ମାଛ ମୁଣ୍ଡ ଦୁଇଟା ହେଇସାରିଲା ପରେ ଆଳୁକୁ ମୁଁ ଛାଣିବି। ଆଉ ଛାଣି ସାରିଲା ପରେ ତାପରେ ତରକାରୀ ବନେଇବି। ସକାଳେ ଆକ୍ଚୁଆଲି ସେଇ ଚିଙ୍ଗୁଡ଼ି ଶୁଖୁଆକୁ ମୁଁ ତରକାରୀ ବନେଇଥିଲି ଆଉ ମାଛ ଭଜା ହିଁ ରଖିଦେଇଥିଲି। ଆଉ ମାନେ କିଛି ଆଉ ରୋଷେଇ କରିନଥିଲି। ବାସ୍ ମାଛ ଭଜା ଆଉ ସେଇ ତରକାରୀ ଲଗେଇକି ହିଁ ଖାଇ ଦେଇଥିଲୁ ଆମେ ସକାଳେ। ମତଲବ ଯେଉଁ ଖାଇଲୁ 1:30 ବେଳେ, ତ ତାକୁ ହିଁ ଲଗେଇକି ଖାଇ ଦେଇଥିଲୁ, ଆଉ ରୋଷେଇ କରିନଥିଲି କିଛି। ତ ଏବେ ବି ମାଛ ଭଜା ତ ଆପଣମାନେ ଦେଖିଲେ, କିଛି ଆହୁରି ବି ମାନେ ରହିଛି, ସେ ବି ମାଛ ଭଜା ବି ରାତି ପାଇଁ ରହିଲା। ଆଉ ମାଛ ଏବେ ପୁଣି ବାପା ଯାଇଥିଲେ ନେଇ ଆସିଥିଲେ ପାଣିଆଖିଆ ମାଛ, ତ ତାକୁ ଏବେ ରୋଷେଇ କରିକି ଖାଇଦେବୁ। ଆଜି ହିଁ ସରିଯିବ ପାଣିଆଖିଆ ମାଛ ମୋତେ ଲାଗୁଛି। ଆଜି ହିଁ ମାନେ ସବୁ ମାଛ ଆଜି ରୋଷେଇ କରିଦେବି, ରଖିବିନି ଆଉ। କାଲି ବି ସୋମବାର, ପହରଦିନ ମଙ୍ଗଳବାର, ତ ଆଜି ହିଁ ସବୁ ତରକାରୀ ବନେଇକି ଖାଇଦେବୁ। ଆଉ ସେ ଯେଉଁ ଛୋଟ ମାଛ ଯଦି ସମସ୍ତେ ମାନେ ଖାଇବୁ, ଯଦି ନ ସରିଲା ତ ତାକୁ ମାନେ ରଖିଦେବି ଫ୍ରିଜରେ, ବୁଧବାର ଦିନ ଖାଇବେ। ନହେଲେ ବାପା ବି ଖାଆନ୍ତି, ମଙ୍ଗଳବାର ଖାଆନ୍ତି,
ତାଙ୍କୁ ଦେଇଦେବୁ, ସେ ଖାଇଦେବେ।
ଆଉ ଏଠି ଦେଖନ୍ତୁ, ମୋର ମସଲା କୁଟାକୁଟି ସରିଗଲାଣି। ଆଳୁ ବି ମୁଁ ଅଲରେଡ଼ି ମାନେ ଭାଜିଲିଣି। ଖାଲି ତାକୁ ମସଲା ଟିକେ କଷିକି ଏବେ ତରକାରୀ ବନେଇଦେବି। ଆଉ କିଛି ନାହିଁ, ଆଉ ରାତିରେ କିଛି ବି ରୋଷେଇ ନାହିଁ, ବାସ୍ ଖାଲି ମାଛ ତରକାରୀ ହିଁ କରିବି। ମାଛ ଭଜା ଅଛି, ତାକୁ ହିଁ ଦେଇକି ମାନେ ଖାଇବେ। ଆଉ କିଛି ରୋଷେଇବାସ ଆଉ କିଛି ବନେଇବିନି। ଆଳୁ ବି ଦେଖନ୍ତୁ ଟିକେ ଭଲ ଭାବରେ, ଟିକେ ନାହିଁ, ଭଲ ଭାବରେ ସିଝି ଯାଇଛି ଆଳୁ। ଆକ୍ଚୁଆଲି ଭାଜିଦେଲେ, ଭାଜି ସାରିଲା ପରେ ଯଦି ଟିକିଏ କମ୍ ସିଝିଥିବ, ତ ତାକୁ ଭାଜିକି ରଖିଦେଲା ପରେ ସିଏ ଥଣ୍ଡା ହେଇଗଲେ ଅଧିକା ସିଝିଯାଏ, ମାନେ ସିଝିଯାଏ। ଦେଖନ୍ତୁ, ମୁଁ ସେ ମସଲା ବି ବନେଇକି ରଖିଛି। ମସଲାକୁ ବି ଟିକିଏ ମୁଁ ସେଥିରେ ଆଡ଼୍ କରିବି। ମସଲା ମୋର ବି ମୁଁ କଷି ସାରିଲିଣି।
ଆଉ ଏଇ ମସଲା ଟିକେ ସେଥିରେ ଆଡ଼୍ କରିବି। ଭଲ ଭାବରେ ଟିକେ କଷି ହେଇଗଲା ପରେ ତାପରେ ଆଳୁକୁ ପକାଇକି ଟିକେ 1 ମିନିଟ୍ 2 ମିନିଟ୍ ପାଖାପାଖି ଟିକେ କଷିବି। ଆଉ କଷି ସାରିଲା ପରେ ତାପରେ ମୁଁ ସେଥିରେ ଆବଶ୍ୟକ ଅନୁସାରେ ପାଣି ଦେବି। ଆମେ ଯେହେତୁ ଭାତ ଖାଇବୁ, ତ ଟିକେ ଝୋଳ ବି ଆମକୁ ଦରକାର, ତ ମୁଁ ସେଇ ଅନୁସାରେ ପାଣି ଦେବି। ବାସ୍, ଏମିତି ମୁଁ ସିମ୍ପଲ୍ ୱେରେ ସବୁବେଳେ ମାଛ ତରକାରୀ ବନାଏ, ତ ଆପଣମାନେ ଦେଖିଥିବେ। ଆଉ ଆପଣମାନେ ବି ମାନେ ଏମିତି କେମିତି କ'ଣ ବନାଉଥିବେ ମୁଁ ଜାଣିନି, ବଟ୍ ମୁଁ ମୋ ଷ୍ଟାଇଲରେ ହିଁ ବନେଇଦେଲି। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିହାତି ଭାବରେ କମେଣ୍ଟ କରିକି କହିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଛୋଟ ଲାଇକ୍ କରିବେ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୋର ଏବେ ତରକାରୀ ଅଲମୋଷ୍ଟ ସରିବା ଉପରେ ହେଇଗଲାଣି। ମାଛ ବି ପକାଇ ଦେଇଛି, ଭଲ ଭାବରେ ତରକାରୀ ଫୁଟିଯିବ, ଟିକେ ଧନିଆ ପତ୍ର ଦେଇଦେବି। ବାସ୍, ତରକାରୀ ସରିଗଲା। ରୋଷେଇବାସ ଆଉ କିଛି ରୋଷେଇ ନାହିଁ, ବାସ୍ ଏବେ ଖାଲି ଖାଇବାକୁ ରହିଲା ୱେଟ୍। ଯେହେତୁ ଥଣ୍ଡା ଦିନ, ଖାଲି କେମିତି ଜଲ୍ଦି ଜଲ୍ଦି ଖାଇସାରିକି ଯାଇକି ବ୍ଲାଙ୍କେଟ୍ ତଳେ ପଶିକି ଶୋଇବାର ଅଛି, କାରଣ ଏତେ ଥଣ୍ଡା ଲାଗୁଛି। ଆଉ ରାତିରେ ମାନେ ବାସନ ମୁଁ ସବୁଦିନ ରାତିରେ ହିଁ ଧୋଇଦିଏ। ବାସନ ଧୋଇବା ପାଇଁ ମୋତେ ଭାରି କଷ୍ଟ ଲାଗୁଛି, ତ ସେଥିପାଇଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ ସରିଗଲା। ଏବେ ଚାଲିଲୁ ଆମେମାନେ ଖାଇବୁ। ତ ଆପଣମାନେ ବି ତ ଆଜି ବି ବାର ଅଛି, ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଟିକେ ଖାଇକି ଶୋଇପଡ଼ିବେ ଆଉ ୱେଟ୍ କରିକି ରହିବେ ମୋର ଆଉ ଗୋଟେ ନେକ୍ସଟ ବ୍ଲଗ୍କୁ। ତ ଚାଲନ୍ତୁ, bye bye, love you all, good night. ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।